ଘରେ ଦୀପ ଜାଳୁଛନ୍ତି କି? ଜାଣନ୍ତୁ କେଉଁଥିରେ ଦୀପ ଜାଳିବା ଉଚିତ, ଘିଅ ନା ତେଲରେ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ ଲୋକମାନେ ସନ୍ଧ୍ୟାରେ ଆଳତି କରିଥାନ୍ତି। ଘରେ ଧୂପ ଦୀପ ସହିତ ଅନ୍ୟାନ୍ୟ ପୂଜା ସାମଗ୍ରୀ ଦେଇ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ହିନ୍ଦୁ ଧର୍ମରେ 33 କୋଟି ଦେବଦେବତା ରହିଛନ୍ତି। ପ୍ରତ୍ୟେକ ମନ୍ଦିରକୁ ମଧ୍ୟ ସନ୍ଧ୍ୟା ସମୟରେ ଯାଇ ଭକ୍ତମାନେ ଦୀପ ଲଗାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଆପଣ ଯେଉଁ ଦୀପ ଲଗାଉଛନ୍ତି ତାହା ଘିଅରେ ଦୀପ ଲଗାଇବା ଉଚିତ କିମ୍ବା ତେଲରେ? ଯଦି ଜାଣିନାହାନ୍ତି, ତେବେ ମୁଁ ଆଜି ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛି। ସନାତନ ଧର୍ମର ପରମ୍ପରାରେ ସନ୍ଧ୍ୟାରେ ପୂଜାର ବିଶେଷ ମହତ୍ତ୍ୱ ରହିଛି। ବିଶେଷ କରି ସନ୍ଧ୍ୟାରେ ଘର ବାରଣ୍ଡାରେ ଦୀପ ଜଳାଯାଇଥାଏ। ବାସ୍ତବରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ଇଷ୍ଟଦେବ ଏବଂ ତୁଳସୀଙ୍କ ସାମ୍ନାରେ ଏହି ଦୀପ ପ୍ରଜ୍ୱଳିତ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ସନ୍ଧ୍ୟାରେ ତୁଳସୀ ଗଛ ନିକଟରେ ଦୀପ ଜଳାଯାଏ, ସେଠାରେ ଦେବୀ ଲକ୍ଷ୍ମୀ ରହିଥାନ୍ତି। ଫଳସ୍ୱରୂପ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ତେବେ ସନ୍ଧ୍ୟା ସମୟରେ ଦୀପ ଜାଳିବା ସମୟରେ ଭୁଲ କରିବା ଉଚିତ ନୁହେଁ। ଆଉ ଘରର ମୁଖ୍ୟ ପ୍ରବେଶ ପଥରେ କିପରି ଦୀପ ଜାଳିବେ? ସନ୍ଧ୍ୟାରେ ଘରର ମୁଖ୍ୟ ପ୍ରବେଶ ପଥରେ ଦୀପ ଜାଳିବାର ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଛି। ଏହି ଅଦ୍ଭୁତ ପରମ୍ପରାକୁ ଆଜି ବି ଜୀବନ୍ତ ରଖାଯାଇଛି। ଏପରିକି ପରିସ୍ଥିତିରେ ଯଦି ଆପଣ ପ୍ରତିଦିନ ଘରର ମୁଖ୍ୟ ପ୍ରବେଶ ପଥରେ ଦୀପ ଜାଳନ୍ତି, ତେବେ ମନେ ରଖନ୍ତୁ ଯେ ଏହାର ଦିଗ ସଠିକ ରହିବା ଉଚିତ। ଏହା ମଧ୍ୟ ମନେ ରଖନ୍ତୁ, କେବଳ ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ଦୀପର ପ୍ରଜ୍ୱଳିତ ହେବା ଉଚିତ। ଅନ୍ୟ ଦିଗରେ ଦୀପ ଜାଳିବା ଦ୍ୱାରା ଆର୍ଥିକ କ୍ଷତି ହୋଇପାରେ। ଦୀପ କେଉଁଥିରେ ଜଳାଇବେ, ତାହା ଘିଅ ନା ଦୀପ, ଏହା ଏକ ବଡ଼ ପ୍ରଶ୍ନ। କାହାର ଦୀପ ଆଲୋକିତ କରିବା ଶୁଭ ଅଟେ? ମୁଖ୍ୟ ପ୍ରବେଶ ଦ୍ୱାରରେ ରଖାଯାଇଥିବା ଦୀପ ଆପଣଙ୍କ ଘିଅ କିମ୍ବା ତେଲ ବ୍ୟବହାର କରିପାରିବେ। ଯେତେବେଳେ କି ଏକ ତେଲ ଦୀପରେ ନାଲି ରଙ୍ଗର ସୂତା ନିର୍ମିତ ଏକ ଦୀପ ବ୍ୟବହାର କରିବା ଶୁଭ ବୋଲି ଧରାଯାଏ। ଏହା ବ୍ୟତୀତ ଦୀପ ଜାଳିବା ବେଳେ ମନେ ରଖନ୍ତୁ ଯେ ଭଙ୍ଗା ଦୀପ ମୁଖ୍ୟ ପ୍ରବେଶ ଦ୍ୱାରରେ କେବେ ବି ବ୍ୟବହାର ହୁଏ ନାହିଁ। ଏହା ଜ୍ୟୋତିଷ ଶାସ୍ତ୍ରରେ ମୁଖ୍ୟ ପ୍ରବେଶ ପଥ ଦୀପ ଜାଳିବା ଦ୍ୱାରା ଦାରିଦ୍ର୍ୟ ଘର ଭିତରକୁ ପ୍ରବେଶ କରିଥାଏ। କେବଳ ଏତିକି ନୁହେଁ, ସୁଖ ସମୃଦ୍ଧ ମଧ୍ୟ ଆସିନଥାଏ। Bureau report, news alert 24x7।